ସେଇଟା ତ ଭାଉଜ ଅବଭିୟସଲି ସୁନ୍ଦରୀ।
ନାଇଁ, ନଣନ୍ଦ ଭାଉଜରେ କମ୍ପିଟିସନ ହବନି।
ଦି ଜଣ ଯାକ ବହୁତ ସୁନ୍ଦର ନିହାତି ଭାବେ, କିନ୍ତୁ ଭାଉଜ ଟିକେ ବେଶୀ ସୁନ୍ଦର।
ଆପଣ କାହାକୁ ବି ସୁନ୍ଦରୀ ବୋଲି କହିପାରିବେନି, କାରଣ ଯେହେତୁ ଆମେ ଗୋଟିଏ ପରିବାରରୁ ଆସିଛୁ, ଏଇଟା କମନ୍ କଥା କି ଦୁଇ ଭଉଣୀ ହିଁ ସୁନ୍ଦର ହେଇଥିବୁ। ଗୋଟେ ଘରୁ କିଏ ସୁନ୍ଦର ଆଉ କିଏ ଅସୁନ୍ଦର କେମିତି ହେଇପାରିବ?
ଆଜିକାଲି ସବୁ ଋତୁ ତୋ ପ୍ରେମରେ।
ମୋ ବାହାଘର କହି ତ ପାରିବିନି, ଦେଖନ୍ତୁ ସିରିଏଲ ଆଗ ଜଜେସ୍, ସରି
ଜଜେସ୍ ଦେଖନ୍ତୁ।
ଜଜେସ୍ କହିଥିଲି।
ମତେ ଲାଗିଲା ଆମ ଆଡୁ ବି ଲାଇଟ୍ ବାହାରୁଥିବ ତମେ ଆସିବ।
ନା ନା ନା, ଦର୍ଶକମାନେ ଦେଖନ୍ତୁ, ତାପରେ ଆଗକୁ ଆଗକୁ ଦେଖିଲା ପରେ ଜାଣିପାରିବେ କ'ଣ ଆସୁଛି କ'ଣ ନାହିଁ।
କ'ଣ ଆପଣଙ୍କ କ୍ୟାରେକ୍ଟର ସେ ବିଷୟରେ ଟିକେ କହିଦିଅନ୍ତୁ।
ମୁଁ ଆକ୍ଚୁଆଲି ଯିଏ ଦେବ ଭାଇ ହେଇଛନ୍ତି ହିରୋ, ତ ମୁଁ ତାଙ୍କର ଭଉଣୀ।
ଭଉଣୀ, ତାହେଲେ ଏବେ ଭଉଣୀର ପକେଟ ଗରମ ହବା ପରିସ୍ଥିତି ନାଇଁ କି?
ନିହାତି ନଣନ୍ଦ ପୁଟୁଳି ଆସିବ, ଭାଉଜଙ୍କର ବାହାଘର ହେଉଛି, ନିହାତି ଭାବେ ନଣନ୍ଦ ପୁଟୁଳି ତ
ନଣନ୍ଦ ପୁଟୁଳି କ'ଣ ନେବେ?
କ'ଣ ଯାହା ଭାଉଜ ଖୁସିରେ ଦେବେ ନେଇଯିବା। ଆଉ ଗୋଟେ
ଆଉ ଦେବ ଭାଇ ଯଦି ରିଏଲ ଭାଇ ହେଇଥାନ୍ତେ ତାହେଲେ କ'ଣ ମାଗିଥାନ୍ତେ?
ଆଚ୍ଛା, ଜିଦିରେ ମୁଁ ଆଗ କହିଦେବି ଭାଉଜ ମୋ ପାଇଁ ଏଇଟା ଆଣିଦେଇଥିବ,
କୋଉଟା ଆଣିଦେଇଥାନ୍ତେ?
ଯେଉଁଟା ମୋର ପସନ୍ଦିଦା ଥିଙ୍ଗସ୍ ହେଇଥିବ ନିହାତି ଭାବେ ମୁଁ କହିବି ସେଇଟା।
ଓହୋ, ହୀରା ହାର।
ଡାଇମଣ୍ଡ ଏଇ ଜିନିଷଟା ଦେଲେ କିଏ ମନା କରିବ?
ଓକେ, ଭାଉଜ ପସନ୍ଦ ହଉଛନ୍ତି ନା ନାଇଁ?
ଭାଉଜ ପୁରା ସୁଶୀଲ ସୁନ୍ଦରୀ, ବହୁତ ସର୍ବଗୁଣ ସମ୍ପନ୍ନା।
ଆଚ୍ଛା, ଭାଉଜ ସୁନ୍ଦରୀ ନା ଆପଣ ସୁନ୍ଦରୀ?
ସେଇଟା ତ ଭାଉଜ ଅବଭିୟସଲି ସୁନ୍ଦରୀ।
ନାଇଁ, ନଣନ୍ଦ ଭାଉଜରେ କମ୍ପିଟିସନ ହବନି।
ଦି ଜଣ ଯାକ ବହୁତ ସୁନ୍ଦର ନିହାତି ଭାବେ, କିନ୍ତୁ ଭାଉଜ ଟିକେ ବେଶୀ ସୁନ୍ଦର।
ଭାଉଜ ଟିକେ ବେଶୀ ସୁନ୍ଦର। ଆପଣ ବି ସରେଣ୍ଡର କରୁଛନ୍ତି ନାଇଁ କି?
ହଁ, ଏମିତି ହିଁ ହେଲେ ଆକ୍ଚୁଆଲି ରିଲେସନଟା ବହୁତ ଭଲ ଚାଲିବ ଆଗକୁ ନା, ସେଥିଲାଗି।
ଆଚ୍ଛା, ଆପଣଙ୍କ ଭାଇ ଲଭ୍ ମ୍ୟାରେଜ କରିଛନ୍ତି ନା arrange marriage?
Obviously love marriage.
Love marriage. କେହି ଘରେ ତ କେହି ଜାଣିନାହାନ୍ତି, ମୁଁ ବି ଜାଣିନି।
ଆପଣ ଜାଣିନାହାନ୍ତି?
ନା।
ଠିକ୍ ଅଛି, ମୁଁ ପରେ କହିଦେବି।
ଓକେ, କ'ଣ କହିବେ ଦର୍ଶକମାନେ କେମିତି ଆଶୀର୍ବାଦ ଦେବେ ଆମ?
ହଁ, ନିହାତି ଭାବେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ଯଦି ବି ଦେଖୁଛନ୍ତି ଆମ ସିରିଏଲକୁ, ନିହାତି ଭାବେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଯେଉଁଥିପାଇଁ ଆମ ସିରିଏଲ ବହୁତ ଆଗକୁ ବି ଯିବ। ଆଣ୍ଡ ଆପଣମାନଙ୍କ ବ୍ଲେସିଂସ୍ ଥିଲେ ନିହାତି ଭାବେ, ଆପଣ ଏମିତି ଦେଖୁଥିଲେ, ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଆଗକୁ ବି ଯାଇପାରିବୁ। Welcome.